ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ସ୍କୁଲର ଭିତ୍ତିଭୂମି ସଜାଡ଼ିବାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଶିକ୍ଷାର ମନ୍ଦିରରେ ଦେଖିବାକୁ ମିଳୁଛି ଅବ୍ୟବସ୍ଥାର ମାଳ ମାଳ ଚିତ୍ର। କେଉଁଠି ସ୍କୁଲର ଘର ନାହିଁ ତ ଆଉ କେଉଁଠି ନାହାନ୍ତି ଶିକ୍ଷକ, କେଉଁଠି ପୁଣି ପାଣି ନାହିଁ। ପାଣି ସମସ୍ୟା କାରଣରୁ ଶୌଚ ହେବା ପାଇଁ ଜଙ୍ଗଲକୁ ଯାଉଛନ୍ତି ଛାତ୍ରଛାତ୍ରୀ। କୋରାପୁଟ ବଣ୍ଡାଗୁଡ଼ା ସ୍କୁଲରୁ ଦେଖିବା ଏ ରିପୋର୍ଟ।
ଶିକ୍ଷା ନାଁରେ ପାଣି ଭଳି ବୋହି ଯାଉଛି ଅର୍ଥ। ସମସ୍ତେ କିପରି ଗୁଣାତ୍ମକ ଶିକ୍ଷା ପାଇବେ ସେ ଉପରେ ଦିଆଯାଉଛି ଗୁରୁତ୍ୱ। ହେଲେ ଭିତ୍ତିଭୂମି ପ୍ରତି ଯେମିତି ଆଖି ବୁଜି ଦେଇଛନ୍ତି ସମସ୍ତେ। ଇଏ ହେଉଛି କୋରାପୁଟ ମସ୍ତିପୁଟ ବଣ୍ଡାଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଚିତ୍ର। ସ୍କୁଲର ଏକମାତ୍ର ନଳକୂପ ଦୀର୍ଘ ବର୍ଷ ହେବ ଅଚଳ। ଛାତ୍ରଛାତ୍ରୀ ଘରୁ ପିଇବା ପାଣି ନେଇକି ଆସନ୍ତି। ମଧ୍ୟାହ୍ନ ଭୋଜନ ପରେ ଥାଳି ଧୋଇବାକୁ ଯାଆନ୍ତି ନିକଟସ୍ଥ ଝରଣାକୁ। ଶୌଚ ହେବାକୁ ଜଙ୍ଗଲକୁ ଯାଆନ୍ତି ଛାତ୍ରଛାତ୍ରୀ। ସରୀସୃପ ସହ ବନ୍ୟଜନ୍ତୁଙ୍କ ଭୟ ଅଛି, ହେଲେ ପିଲାଙ୍କ ସୁରକ୍ଷା କଥା ଯେମିତି ଭୁଲି ଯାଇଛନ୍ତି ସମସ୍ତେ।
ପାଣି ସେଠି ନାହିଁ, ଆଉ ବୋରିଂ ଦୁଇଟି ଅଛି, ସେଠି ବି ନଷ୍ଟ ଯାଇଛି। ତ ପାଣିର ଅସୁବିଧା ଯୋଗୁଁ ଏ ନଳକୂପରେ ଏକା ଧୋଉଛୁ।
ଏଟା ସ୍କୁଲରୁ ବହୁତ ଦୂର ତ?
ହଁ, ବହୁତ ଦୂର ହେଲେ ବି କିସ୍ କରିବୁ, ଅସୁବିଧା ବହୁତ ଅଛି, କ'ଣ କରିବୁ।
ବାଥରୁମ୍ ଫାଥରୁମ୍ ଯାଉଛ?
ବାଥରୁମ୍ ଫାଥରୁମ୍ ପାଇଁ ଏଇକାନି ପଳାଇ ଆସୁଛୁ ଯେ ଝିଅମାନେ ସେ ଜଙ୍ଗଲ ଆଡ଼େ ପଳାଉଛନ୍ତି। କରେଣ୍ଟ ବି ନାହିଁ।
ଖରା ଦିନ?
ଖରା ଦିନ ଇଟିଆ ଟିକେ ଟିକେ ପାଣି ଯେଉଁଠି ଜମି ଯାଉଛି ସେଠିଆ ଧୋଇବାକୁ। ହଁ, ବହୁତ ଗରମ।
ପାଣି ବୋରିଂ ବର୍ଷେ ପାଖାପାଖି ହେଲା ଖରାପ ହେଇଗଲା। ପାଣି ବୋରିଂ ଏ ପାଖରେ ଅଛି, ସ୍କୁଲ ପାଖରେ ବୋରିଂ ଖରାପ ହେଇଗଲା। ପିଇବାଟା ଘରରୁ ଆଣିଥାଉଛୁ।
ଘରୁ ପିଇବା ଧରିକି ଆସୁଛ?
ସମସ୍ୟାର ଗନ୍ତାଘର ପାଲଟିଛି ସ୍କୁଲ। ପିଇବା ପାଣି କି ଶୌଚାଳୟ ତ ନାହିଁ, ବିଜୁଳି ସେବାରୁ ମଧ୍ୟ ବଞ୍ଚିତ। ଏନେଇ ସ୍କୁଲ କର୍ତ୍ତୃପକ୍ଷ ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଛାତ୍ରଛାତ୍ରୀ। ହେଲେ ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ। ସେପଟେ ଭବିଷ୍ୟତ ଗଢ଼ିବା ପାଇଁ ପିଲାମାନଙ୍କୁ ବାଧ୍ୟ ହୋଇ ଛାଡୁଛନ୍ତି ଅଭିଭାବକ।
ପ୍ଲେଟ୍ ଦେବା ପାଇଁ ବାହାରେ ଯାଉଛନ୍ତି ସାର୍। ସିଣ୍ଟେକ୍ସ ଫିଣ୍ଟେକ୍ସ ସବୁ ବସା ହେଇଛି ସାର୍, ପାଣି କାହିଁକି ଛଡ଼ାଉନାହାନ୍ତି ସାର୍? ସବୁ ନାଳରେ ଯାଉଛନ୍ତି ସାର୍ ପ୍ଲେଟ୍। ହଁ ସାର୍, ବୋରିଂ ଫୋରିଂ କିଛି ସୁବିଧା ନାହିଁ ସାର୍, କରେଣ୍ଟ ବି ନାହିଁ ସାର୍। ବୋରିଂ ରିପେୟାର କରିବା ପାଇଁ କୁହା ହେଲାରୁ ସେମାନେ ରିପେୟାର ବି କରୁନାହାନ୍ତି ସାର୍।
ନିହାତି ସେଟା ତାଙ୍କ ପାଇଁ ସେଫ୍ଟି ଆଣ୍ଡ ସିକ୍ୟୁରିଟି ହେଇପାରୁନାହିଁ। ମୁଁ ଏଇଟା ଖବର ନେଲି। କିନ୍ତୁ ଟ୍ୟୁବୱେଲ୍ଟେ ଗୋଟେ ମାତ୍ର ଟ୍ୟୁବୱେଲ୍ ଥିଲା ଆମର ବିଦ୍ୟାଳୟ ହତା ପାଖରେ, କିନ୍ତୁ ସେଇଟା ଖରାପ ହେଇଯାଇଛି ବୋଲି ମୁଁ ମୋ ପାଖରେ ଖବର ଅଛି। ତାକୁ ମରାମତି କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ। ଏଇଟା ମୁଁ ସିଆର୍ସିଙ୍କୁ କହିଛି, ସେ ସରପଞ୍ଚଙ୍କ ସହିତ ଆଲୋଚନା କରିକି ତାର ମରାମତି କରାଇବେ। ଯଦି ଏଇଟା ସତ ହେଇଥିବ ଏବଂ ପିଲାମାନଙ୍କର ସେଫ୍ଟି ଏବଂ ସିକ୍ୟୁରିଟିଟା ଭାଇଲେସନ୍ ହେଉଥିବ କିମ୍ବା ଅନ୍ୟ କୌଣସି ଅସୁବିଧା ହେଉଥିବ, ପିଲାଙ୍କର ଯେଉଁ ଟଏଲେଟ୍ସ କି ଡ୍ରିଙ୍କିଂ ୱାଟର କିଛି ମାନେ ପଦକ୍ଷେପ ନିଆ ହେଇନଥିବ, ମାନେ ତାଙ୍କ ଅଗେନଷ୍ଟରେ ମୁଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଗକୁ ବଢ଼ିବୁ।
ଜୀବନକୁ ବାଜି ଲଗାଇ ସ୍କୁଲ ଆସୁଛନ୍ତି ପିଲା। କେତେବେଳେ ଅଘଟଣ ଘଟିବ କିଏ କହିବ? ତେବେ ବେଳ ଥାଉ ଥାଉ ସ୍କୁଲ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ସଜାଗ ହୋଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।